ବାହା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତି। ତାହେଲେ ଆପଣମାନେ ଅର୍ଚ୍ଚିତାଙ୍କୁ ପୂର୍ବରୁ ଓଡ଼ିଆ ସିରିଏଲ ତୋ ଆଖି ମୋ ଆଇନାରେ ନିଶ୍ଚିତ ଭାବରେ ଦେଖିଥିବେ। ସିରିଏଲରେ ଲିଡ୍ ନାୟକ ଭାବେ ମନୋରଞ୍ଜନ ବେଉରା ରହିଥିଲେ। ଆଉ ଆପଣମାନେ ଜାଣିଥିବେ, ଅର୍ଚ୍ଚିତା ଓଡ଼ିଆ ସିରିଏଲ ଛଡ଼ା ବହୁତ ସାରା ଆଲବମରେ ବି ମଧ୍ୟ ଅଭିନୟ କରିଛନ୍ତି। ଅର୍ଚ୍ଚିତାଙ୍କ ଭାଇ ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ ଟିଭି ସିରିଏଲରେ ଦେଖିବାକୁ ପାଉଥିବେ। ତାଙ୍କ ଭାଇଙ୍କ ନାଁ ରହିଛି ସାଗର ମହାନ୍ତି। ତ ସାଗର ମହାନ୍ତି ଏବେ ଟିଭି ସିରିଏଲର ଜଣାଶୁଣା ଚେହେରା ଅଟନ୍ତି। ତ ସାଗର ମହାନ୍ତି ଓ ଅର୍ଚ୍ଚିତା ମହାନ୍ତି ଭାଇ ଭଉଣୀ ଦୁଇ ଜଣ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇଛନ୍ତି। ତ ଏବେ ଅର୍ଚ୍ଚିତା ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ମନୋରଞ୍ଜନ ବେଉରାଙ୍କୁ ବାହା ହେବେ ଅର୍ଚ୍ଚିତା। ପୂର୍ବରୁ ଓଡ଼ିଆ ସିରିଏଲ ତୋ ଆଖି ମୋ ଆଇନା ସିରିଏଲରେ ଦୁହେଁ ଏକାଠି ଅଭିନୟ କରୁଥିବାର ନଜର ଆସିଥିଲେ। 7 ବର୍ଷ ପରେ ଏବେ ପୁଣି ଥରେ ଦୁହିଁଙ୍କ ମଧ୍ୟରେ ରିଅଲ୍ ଲାଇଫ୍ରେ, 7 ବର୍ଷ ପରେ ଦୁହିଁଙ୍କୁ ଆପଣମାନେ ରିଅଲ୍ ଲାଇଫ୍ରେ ଏକାଠି ଦେଖିବାକୁ ପାଇବେ। 7 ବର୍ଷ ପରେ ଦୁହେଁ ପୁଣି ଥରେ ସ୍ୱାମୀ ସ୍ତ୍ରୀ, ରିଅଲ୍ ଲାଇଫ୍ରେ ସ୍ୱାମୀ ସ୍ତ୍ରୀ ଭାବରେ ନଜର ଆସିବେ। ତ ଏବେ ଦୁହିଁଙ୍କର ନିର୍ବନ୍ଧ ସରିଯାଇଛି। ନିର୍ବନ୍ଧ ଅଳ୍ପ କିଛି ଦିନ ପରେ ଦୁହିଁଙ୍କର ବାହାଘର ହେବାକୁ ଯାଉଛି। ଏହାକୁ ନେଇ ଦୁଇ ପରିବାର ଏବେ ବହୁତ ଖୁସି ଅଛନ୍ତି। 7 ବର୍ଷର ପ୍ରେମ ସମ୍ପର୍କ ଏବେ ସଫଳ ହେବାକୁ ଯାଉଛି। ତ ଆପଣମାନେ ସାଗର ମହାନ୍ତିଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି ସାଗର ଓ ଚିକିଙ୍କ ଯୋଡ଼ି। ଏହି ସିରିଏଲର ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସୁଛି। ତାହେଲେ ଏବେ ସାଗରଙ୍କ ଭଉଣୀ ବାହାଘର ହେଉଛି। ଓଡ଼ିଆ ସିରିଏଲ ଅଭିନେତା ଓ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ବାହାଘର ହେବାକୁ ଯାଉଛି ଏବେ। ତାହେଲେ ଆପଣମାନେ ଅର୍ଚ୍ଚିତାଙ୍କ ଅଭିନୟ ତ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ଅର୍ଚ୍ଚିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।